ଆଜି ବଡ଼ ଓଷା। ଆଠଗଡ଼ ଧବଳେଶ୍ୱରଙ୍କ ପୀଠରେ ପାଳନ ହେଉଛି ବିଶେଷ ରୀତିନୀତି। ବଡ଼ସିଂହାର ବେଶରେ ଦର୍ଶନ ଦେଇଛନ୍ତି ବାବା ଭୋଳାନାଥ। ଆଜି ମଧ୍ୟରାତ୍ରରେ ବାବାଙ୍କ ନିକଟରେ ଲାଗି ହେବ ଗଜଭୋଗ। ତ୍ରୟୋଦଶୀ ତିଥି ତୃତୀୟ ପ୍ରହର ଓ ଚତୁର୍ଦ୍ଦଶୀ ସନ୍ଧିକ୍ଷଣରେ ଗଜଭୋଗ ଲାଗି କରାଯିବ। ପ୍ରତ୍ୟେକ ପୂଜକ ପରିବାର ପକ୍ଷରୁ ଗଜଭୋଗ ପ୍ରସ୍ତୁତ କରାଯାଇଛି। ଆସନ୍ତାକାଲି ସକାଳୁ ଶ୍ରଦ୍ଧାଳୁମାନଙ୍କୁ ଗଜଭୋଗ ବିତରଣ କରାଯିବ। ଆଜି ଭୋର 4ଟାରୁ ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ ପରେ ସମସ୍ତ ନୀତିକାନ୍ତି ସମ୍ପନ୍ନ ପରେ ବଡ଼ସିଂହାର ବେଶରେ ସଜ୍ଜିତ କରାଯାଇଥିଲା। ହେଲେ ଖାଁଖାଁ ମନ୍ଦିର ପରିବେଶ। ପୀଠରେ ଜାରି ହୋଇଛି 144 ଧାରା। ଏଥିପାଇଁ ମୁଖ୍ୟ ଫାଟକ ପାଖରେ ପରଦାରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଟିଭି ପରଦାରେ ବାବାଙ୍କ ଦର୍ଶନ କରୁଛନ୍ତି ଭକ୍ତ।
ଆଜି ହେଉଛି ମହାଦେବ ଯିଏକି ବାବା ଧବଳେଶ୍ୱରଙ୍କର ସବୁଠାରୁ ବଡ଼ ପର୍ବ ବଡ଼ଓଷା ପର୍ବ। ଏଇ ଯେଉଁ ବଡଓଷା ପର୍ବ ଆମର ପଞ୍ଚକ 5 ଦିନ ମଧ୍ୟରେ ତ୍ରୟୋଦଶୀ ତିଥିରେ ବଡଓଷା ପର୍ବ ପାଳିତ କରାଯାଇଥାଏ। ଯେଉଁ ଭକ୍ତମାନେ ଏକ ମାସ ଯାଇକି ଧର୍ମର ମାସ କାର୍ତ୍ତିକ ମାସ ବ୍ରତ ରଖିଥାନ୍ତି, ଏଇ ଧବଳେଶ୍ୱର ପୀଠକୁ ଛୁଟି ଆସିଥାନ୍ତି ନିଜର ମାନସିକ ପୂରଣ କରିବା ଲାଗି।
ଛୁଆଟି ବେଳୁ ତ ବିଶ୍ୱାସ କରିଛି, ମୁଁ ଶିବ ଭକ୍ତ। ତ ଅବସ୍ଥା ଯେମିତି ହେଇଛି, ପ୍ରଶାସନ ତ ନିଶ୍ଚୟ ତାକୁ ସେଇଟା କଣ୍ଟ୍ରୋଲ କରିବା କଥା। ତେଣୁ ଯେମିତି ହେଲେ ଦର୍ଶନ କରିଗଲୁ, ଶାନ୍ତି ଲାଗୁଛି, ଆଉ କ'ଣ କରାଯାଇପାରିବ?
ଦର୍ଶନ ବହୁତ ହେଲା, ଆଉ ଯାହା ଯେମିତି ପ୍ରତିବର୍ଷ ତ ଟିକେ ଜନ୍ମଯୋଗରେ ଦର୍ଶନ ହୁଏ, ଏଠି ଟିଭି ପର୍ଦ୍ଦାରେ ଦର୍ଶନ ହେଲା, କିନ୍ତୁ ହେଲେ ଟିକେ ପାଦୁକ ଟିକେ ପାଇ ହେଲାନି, ଟିକେ ମନଟା ଇଏ ଲାଗିଲା ଆଉ।
ସେପଟେ ପଞ୍ଚକର ତୃତୀୟ ଦିନରେ ପୁରୀରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଶୁକ୍ଳପକ୍ଷ ତ୍ରୟୋଦଶୀରେ ତ୍ରିବିକ୍ରମ ବା ଆଡ଼କିଆ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସକାଳୁ ଦୈନନ୍ଦିନ ନୀତିକାନ୍ତି ପରେ ପୁଷ୍ପାଳକ ସେବକଙ୍କ ଦ୍ୱାରା ଶ୍ରୀଜୀଉଙ୍କୁ ବେଶ କରାଯାଇଥିଲା। ଆଡ଼କିଆ ବେଶରେ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କ ମସ୍ତକରେ ଚୂଳ ଲାଗି କରାଯାଇଥାଏ। ଦେବୀ ସୁଭଦ୍ରାଙ୍କ ସମେତ ଦୁଇ ଭାଇଙ୍କ ମସ୍ତକର ଶୀର୍ଷ ଭାଗରେ ସ୍ୱର୍ଣ୍ଣ ଚନ୍ଦ୍ରିକା ଖଞ୍ଜା ଯାଇଥାଏ। 2 ବର୍ଷ ପରେ ଏହି ଦୁର୍ଲଭ ବେଶ ଦର୍ଶନ କରି ବିମୋହିତ ହୋଇଛନ୍ତି ଶ୍ରଦ୍ଧାଳୁ। ବଡ଼ଓଷା ଓ ଶୁକ୍ଳପକ୍ଷ ତ୍ରୟୋଦଶୀ ପାଇଁ ଉଭୟ ପୁରୀ ଏବଂ ଆଠଗଡ଼ରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଛି ପୋଲିସ ପ୍ରଶାସନ। ପୁରୀରୁ ସୌମିତ୍ର ହରିଚନ୍ଦନ ଓ ସୁନୀଲ ମହାନ୍ତି ଏବଂ ଆଠଗଡ଼ରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।